ପ୍ରିୟଙ୍କା, ଚା କପେ ଆଣିଲୁ।
ଏବେ ବା କଣ ଚା ପିଇଥିଲେ ମା?
ଆରେ, ପିଇଥିଲି ବୋଲି କଣ ଆଉ ପିଇବିନି? କଣ ତମେମାନେ ଭାବୁଛ, ମୁଁ ରିଟାୟାର୍ଡ କରିଗଲି ତ ତେଣୁ ଆଉ ଥରେ ଚା ମାଗିଲେ ବୋଧେ ତମକୁ ଭାରି କଷ୍ଟ ହଉଛି।
ନା ନା ମା, ସେମିତି କାଇଁ କହୁଛନ୍ତି?
ଆଉ ଟିକେ ଅଦା ପକେଇକି ଆଣ, ମୋ ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି। ଏଠି ମତେ ରୁଟି କରିବାକୁ ଧରେଇ ଦେଇଛୁ, ଟିକେ ଚା ମାଗିଲେ ଦଉନୁ। ଆଣେ ଆଣେ ଆଣେ।
ଆପଣ ସବୁଟାକୁ ଏତେ ନେଗେଟିଭ ନେଉଛନ୍ତି ମା। ଆପଣଙ୍କ ଦେହ ଖରାପ ହବ ବୋଲି ମୁଁ କହୁଛି।
ହଁ, ଏଇଟା ବି ସତ କଥା। ମୋ ପିଲାଟା ଭଲ ଯେ, ମୋରି ପାଇଁ ମତେ କହୁଛି। ହଉ, ତଥାପି ଟିକେ ଦେ ରେ ମା, ମୋ ମୁଣ୍ଡଟା ବିନ୍ଧୁଛି। Thank you. ଆଗ ଟିକେ ପାଣି ପିଇ ଦଉଛି। ପ୍ରିୟଙ୍କା, ବାପାଙ୍କୁ ବ୍ୟାଗ୍ ଦେଇ ବଜାର ପଠେଇବୁ। ପ୍ରିୟଙ୍କା, ପ୍ରିୟଙ୍କା, ଆରେ ମା, ବାପାଙ୍କୁ ବ୍ୟାଗଟା ଦେଲୁ। ବାପା ବଜାର ଯିବେ, ଟିକେ ସଉଦା ନେଇ ଆସିବେ, ପରିବା ନେଇ ଆସିବେ। ଆମ ଘରକୁ ପୁରା ବାପା ବୋଉ ଆସୁଛନ୍ତି।
ଆରେ, ବାପା ବୋଉ ଆସୁଛନ୍ତି ଆଜି, ହେଲା।
ରୋଷେଇ କରିସାରିଲେଣି ମା?
ରୋଷେଇ କରିତେ କଣ ହବ? ବାପା ବୋଉ ଆସିଲେ, ମୁଁ ଯାଉଛି ଟିକେ ମଟନ ଆଣିବି ଆଉ ଟିକେ ପନିର ଫନିର ଆଣିବି, ଟିକେ କଲେ ସେମାନେ ଖାଇବେ।
ଆଉ ଟିକେ ଭଲ ମନ୍ଦ କରିବାନି? ବାପା ବୋଉ ଆସୁଛନ୍ତି, କ'ଣ ଭାବିବେ ସେମାନେ?
ଏ ଯୋଉ ଗରମ ହଉଛି ମା, ମୁଁ ଏରା କରିପାରିବିନି କିଛି। ବାପାଙ୍କୁ ମନା କରିଦିଅ।
ଏମିତି କେମିତି କଥା?
ଆରେ, କି କାମ ଦେଖ, ତା ବାପା କେମିତି ମନା କରି କେମିତି? ଆଁ? ନାଇଁ।
ତୁ ପ୍ରିୟଙ୍କା, ତୁ ନିଜେ ତୋ ବାପା ବୋଉଙ୍କୁ ମନା କରିଦେବୁ, ମୋତେ ଗରମ ଲାଗୁଛି, ମୁଁ କରିପାରିବିନି, ତମେ ଫେରିଯା, ହବ?
ହବ?
ମା, ମୋ ବାପା ମା।
ହଁ।
ହଁ, ତୋ ବାପା ମା ଆସୁଛନ୍ତି, ମୋ ବାପା ନୁହଁ।
ହଉ ହଉ ବାପା, ନିଅନ୍ତୁ, ବ୍ୟାଗଟା ନିଅନ୍ତୁ, ମୁଁ ଆଣିବି।
ବଢିଆ ବୋହୂ ମୋର, ଆଉ କଣ ଦେଖୁଛ ତ?
ଦେ, ବ୍ୟାଗ୍ ଦେ।
ଆଁ? ତ ମାନେ ମୋ ବାପା ବୋଉ ଆସୁଛନ୍ତି, ମାଂସ ମାଂସ ଆସିବନି। ତା ବାପା ବୋଉ ଆସିବ, ମାଂସ ମାଂସ ଆସିବ। ଇଏ ହଉଛି ଭାଇ ଦୁନିଆ। ମାରତାଳି।